ହ୍ୟାଲୋ ସାଙ୍ଗମାନେ, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓଟିକୁ। ତ ଟାଇମ୍ ହେଇଗଲାଣି ଆଜି 3ଟା 50। ତ ଆଜିର ବ୍ଲଗ୍ ଟିକେ ଏଇଠୁ ଷ୍ଟାର୍ଟ କରିବା। ତ ଭାଇ, ଆଜିର ବ୍ଲଗ୍ଟି ଟିକେ ନିଆରା କରିବା, କାହିଁକିନା ବହୁତ ଦିନ ପରେ ଭାଇ ମୁଁ ଭାବି ଭାବିକା ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ଭାଇ, ସମସ୍ତଙ୍କ ଜୀବନରେ ସ୍କୁଲ ଲାଇଫ୍ଟି ଥାଏ। ସ୍କୁଲ ଲାଇଫ୍ ତ ଭାଇ ଏକଦମ ପୁରା ନିଆରା। ଯେତେ ମାଡ଼ ଗାଳି ହେଲେ ପରେ ବି ସ୍କୁଲ କଥା ବହୁତ ମନେ ପଡ଼ିଥାଏ। ତ ସ୍କୁଲରେ ଭାଇ ଆମେ ଯେତିକି ମଜାମସ୍ତି କରିଛେ, ସିଏ ସବୁଠୁ ଜୀବନର ସବୁଠୁ ଅଭୁଲା ସ୍ମୃତି ଆଉ ବହୁତ ବଢ଼ିଆ ଲାଗିଥାଏ। ତ ଭାଇ, ଆମେ ସ୍କୁଲରେ ପଢ଼ୁଥିଲା ବେଳେ ଭାବୁଥାଏ କି ଆମେ କେବେ ବଡ଼ ହେବା, ବଡ଼ ହେଲା ପରେ ଆମକୁ କେହି କିଛି କହିବେନି, ସାର୍ଙ୍କଠାରୁ ମାଡ଼ ଖାଇବାକୁ ପଡ଼ିବ ନାହିଁ। ତ ଏମିତି ଭାବି ଭାବି ଭାଇ ଟାଇମ୍ ସିନା ସବୁ ପଳେଇଲା, କିନ୍ତୁ ସ୍ମୃତି ଗୁଡ଼ା ରହିଗଲା। ତ ବହୁତ ବଢ଼ିଆ ଲାଗିଥିଲା ଆମ ସ୍କୁଲ ଜୀବନଟି। ତ ଭାଇ, ସମସ୍ତ ଲାଇଫ୍ରେ ସ୍କୁଲ ଜୀବନଟି ଆସେ ଆଉ କେଡ଼େ ଶୀଘ୍ର, କେତେ ଶୀଘ୍ର ପଳାଏ କେହି ଜାଣିପାରନ୍ତି ନାହିଁ। ତ ବହୁତ ବଢ଼ିଆ ଲାଗିଥାଏ। ଆମେ ଭାବୁଥାଏ କି କଲେଜ ଗଲା ମାନେ ପୁରା ମସ୍ତି କରିବା, ବହୁତ ମଜା ହେବ ଆଉ ସାଙ୍ଗସାଥିରେ ପୁରା ଭାଇ ଏମିତି ଜୀବନଟା ପୁରା ବିତିବ, ପୁରା କେହି ଜାଣିନଥିବେ। କିନ୍ତୁ ସେତେବେଳେ ଆମେ ଜାଣିନଥାଏ ଯେ ସ୍କୁଲ ଲାଇଫ୍ଟା ହେଉଛି ଜୀବନ ସବୁଠୁ ବହୁତ ବଢ଼ିଆ ଲାଇଫ୍, ଆଉ କଲେଜ ଲାଇଫ୍ ମାନେ ସେତେ ମଜା ଥାଏ, କିନ୍ତୁ ସେତେ ନଥାଏ ଯେତିକି ସ୍କୁଲ ଲାଇଫ୍ରେ ଥାଏ। ତ ସ୍କୁଲରେ ଭାଇ ଏକଦମ ବହୁତ ବଢ଼ିଆ ଲାଗିଥାଏ। ସେଇ ସାର୍ଙ୍କଠୁ ମାଡ଼, ସେଇ କ୍ଲାସ୍ରେ ଉଠ ବସ ହେବା କିମ୍ବା ଚୌକି ବସିବା କିମ୍ବା ମାଡ଼ ଖାଇବା, ଏମିତି ସାଙ୍ଗ ସାଙ୍ଗରେ ଲାଗିବା, ସାଙ୍ଗ ସାଙ୍ଗରେ ମଜା କରିବା, ପାଠ ନ ଆସିଲା ବେଳେ ମୁହଁକୁ ପୋତିକି ରହିବା ଆଉ ପାଠ ଆସିଲେ ହଠାତ୍ ହାତ ଟେକିବା, ବହୁତ ଭାଇ ମଜା ଲାଗିଥାଏ। ଆଜି ମୋର ସ୍କୁଲ କଥା ବହୁତ ମନେ ପଡ଼ୁଛି, କାହିଁକିନା ଘରେ ବସି ଭାଇ ବିରକ୍ତ ଲାଗୁଛି। ତ ସ୍କୁଲ କଥା ଟିକେ ମନେ ପଡ଼ିଗଲା, ବହୁତ ବଢ଼ିଆ ଲାଗିଲା। ଆମେ ଯେତେବେଳେ ଦଶମରେ ପଢ଼ିଥାଉ ଭାଇ, ବହୁତ ମଜା ହୋଇଥାଏ। ଆମକୁ ଯଦି କୌଣସି ଆନ୍ସର୍ ନ ଆସିଥାଏ, ଆମର ତ ସବୁ OMR ଥିଲା, ମାନେ ଚାରିଟା ଅପସନ୍, ଆପଣ ଗୋଟେ ଅପସନ୍ କହିବେ। ତ ଆମକୁ ତ ଆସେ ନାହିଁ କିଛି ଆନ୍ସର୍, କାରଣ ହିଷ୍ଟ୍ରିରେ ତ ଭାଇ ପୁଅ ପିଲା ଜାଣିଥିବେ ପୁରା, ସିଏ ତାଙ୍କ ଇଂଲିଶ ଗଣିତ ସିଏ ସବୁ ପଢ଼ନ୍ତି, ଏତେ ହିଷ୍ଟ୍ରି ଜୋଗ୍ରାଫି ଉପରେ ତାଙ୍କର ନଲେଜ୍ ନଥାଏ। ତ ହିଷ୍ଟ୍ରି ଯାହା ମାନେ ସାର୍ ପଚାରିବେ, ଆମକୁ ତ ଆସିନଥାଏ। ଆମେ ଝିଅ ପିଲା ସାଙ୍ଗମାନଙ୍କୁ କହିଦେଇଥାଉ, ଅପସନ୍ ଯଦି ଚାରିଟା ରହିଛି, ତୁମେ ଏକ ନମ୍ବର ଥିଲେ ଗୋଟେ ଆଙ୍ଗୁଠି ଟେକିବ, ଦୁଇ ଯଦି ଅପସନ୍ ବି ଥିବ ତୁମେ ଦୁଇଟା ଆଙ୍ଗୁଠି ଟେକିବ। ଏଇଭଳି ଭାବରେ ଆମର ଚାଲିଥାଏ। ତ ଏମିତି ଭାଇ ଆମେ ଆଗକୁ ବହୁତ ମଜା ରହିଥିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ କଣ୍ଟିନ୍ୟୁ କରିବା, 4ଟା ହେଇଗଲାଣି। ଗୋଟିଏ ଇଣ୍ଟରେଷ୍ଟିଂ କଥା ଶୁଣୁଛି ଭାଇ, ଆମ ସାଙ୍ଗମାନଙ୍କ ସହିତ ହେଇଥିଲା, ଘଟିଥିଲା। ତ ଆମେ ସାଙ୍ଗମାନେ ସଦାବେଳେ ଆମ ଅଷ୍ଟମ ଗଲା ପରେ ଭାଇ ଆମେ ତଳେ ବସୁଛୁ, ବହୁତ ତଳେ ଭାଇ ବସିବାକୁ ବହୁତ ବଢ଼ିଆ ଲାଗିଥାଏ। ତ ସାର୍ ଆମକୁ ଦିଅନ୍ତି, ଆମ ଯିଏ ସରୋଜ ସାର୍ ହେବେ, ସେ ଆମକୁ ଗଣିତ ପଢ଼ାନ୍ତି। ଗଣିତ ପଢ଼େଇଲା ଭିତରେ ସେ ଆମକୁ ସ୍କୋୟାର ଦେଇଥିଲେ, ମାନେ 2ର ସ୍କୋୟାର କେତେ, 4 ସ୍କୋୟାର କେତେ, ଏମିତି ସବୁ ଦିଅନ୍ତି। କହିଲେ ଘୋଷିକି ଆସିବ। ଘୋଷି ଆସିଲା ପରେ ଭାଇ ଯାହାର ମନେ ନଥାଏ ସେ ମାଡ଼ ଖାଆନ୍ତି। ପୁଅ ପିଲା 5 ପାରେ ଖାଆନ୍ତି, ଝିଅ ପିଲା 3 ପାରେ। 5ରୁ 6 ହୁଏନି କି 5ରୁ 4 ପାରେ ହୁଏନି, 4 5 ମାନେ 5 ପାରେ। ଏମିତି ବହୁତ ମଜା ଲାଗିଥିଲା। ଆଉ ଆମର ଜଣେ ସାଙ୍ଗ ହେବେ ଜିତୁ ବୋଲିକା, ତାର ସମସ୍ତେ କହିଲେ ଖାତା ନୋଟ୍ସ ଲେଖା ହେଇଥିଲା। ସାର୍ କହିଲେ ନୋଟ୍ସ ଗୁଡ଼ା ଦେଇଦିଅ, ମୁଁ ପଚାରୁଛି, ତୁମେମାନେ କୁହ। ତା ଭିତରେ କ'ଣ ହେଇଛି ନା, ଆମର ଯିଏ ଜିତୁ ସେ ନୋଟ୍ସ ଟିକେ ଦେଇନି, ଆଗ ପେଜ୍ରେ ରଖିଦେଇଛି, ମାନେ ସାଇଡ଼୍ରେ ରଖିଦେଇଛି। ରଖିଲା ପରେ ସାର୍ ଯେତେବେଳେ ପଚାରିଲେ 2ର ସ୍କୋୟାର କେତେ, ସେମିତି ତଳକୁ ଉଣ୍ଡିଦେବ, ସାଙ୍ଗେ ସାଙ୍ଗେ ସେଠୁ ହାତ ଟେକିବ। ତାପରେ ଦୁଇ ତିନି ଥର ଏମିତି ସାର୍ ଯେତେବେଳେ ମାର୍କ କରିଦେଲେ, ଦେଖିଲେ କି କ'ଣ ତଳକୁ ଉଣ୍ଡିକି ହାତ ଟେକୁଛି ଉପରକୁ। ତାପରେ ଏଠୁ ଗଲେ, ଚେୟାର ଉଠିକି ଦେଖିଲେ ସବୁ ଲେଖା ହେଇଛି ତଳେ, ଖାତାରେ ଲେଖା ହେଇଛି। ତାପରେ ତା ପିଠିରେ ଭାଇ ଦୁଲ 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 5 ପାର ପୁରା ବସିଗଲା। ବହୁତ ମଜା ଆସିଥିଲା। ତା ପରଦିନ କ'ଣ ହେଇଛି, ଖାତା ତ ସେ ନେଇଗଲେ। ତା ପରଦିନ ଭାଇ ଆମେ ତଳେ ବସୁ, ସେ ସବୁ ପାଦରେ ଲେଖି ଆଣିଛି, ମାନେ ଏମିତି ଚକମାଲି କରି ବସିଲା ପରେ ପାଦରେ ଯେତିକି ଦେଖିଲା, ପାଦରେ ଏଠୁ ଲେଖି ନେଇଥିଲା। ପାଦରେ ଏଠୁ ଲେଖି ଦିନେ କେତେଟା ଧରିବ, ଅତି କମରେ 10ଟା କି 12ଟା ଧରେ। ତାପରେ ହାତ, ସାର୍ଟ, ପ୍ୟାଣ୍ଟ ସେସବୁ ଏମିତି ଲେଖିନି ବହୁତ ମଜା ଆସିଥିଲା। ତ ଏମିତି ଭାଇ ଲାଇଫ୍ଟାକୁ ଏନ୍ଜୟ କରନ୍ତୁ ଆଉ ସମସ୍ତେ ପୁରା ଲାଇଫ୍ରେ ଖୁସି ରୁହନ୍ତୁ। ଆପଣଙ୍କ ଜୀବନରେ ଲାଇଫ୍ରେ ବହୁତ ବଢ଼ିଆ ରହନ୍ତୁ। ଆପଣ ବାପା ମାଆଙ୍କୁ ଖୁସି ରଖନ୍ତୁ, ବାପା ମାଆଙ୍କୁ ସବୁଆଡ଼େ ସମସ୍ତଙ୍କୁ ଖୁସି ରଖିଥାନ୍ତୁ ଭଗବାନ। ତ ଏତିକି କହି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।